ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ସୁରେଶ ଚନ୍ଦ୍ର ସାହୁ, ନିଆଳିରୁ ଆସିଛି।
କ'ଣ କହିବେ, ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ କେତେ ପ୍ରଫୁଲ୍ଲିତ ଅଛନ୍ତି?
ମହାପ୍ରଭୁଙ୍କ ବାବଦରେ କେବଳ ଗୋଟିଏ ଛୋଟିଆ କଥାଟେ କହିବି। ମୁଁ ଆଜି ଘରୁ ବାଟରେ ମୋ ଭାଇଙ୍କି, ବଡ଼ ଭାଇଙ୍କି ଜଣେ ଥିବି, ମୋ ଷ୍ଟାଫ୍ ଜଣେ ବଡ଼ ଭାଇ, ମୁଁ ତାଙ୍କୁ ବାଟରେ କହିକି ଆସିଲି, ବନୁ ଭାଇ, ମୋର ଆଜି ଗୋଟେ ଜଗନ୍ନାଥ ତତ୍ତ୍ୱ ବହି ଗୋଟେ ଦରକାର। ମୋର ସେ ଭାଗ୍ୟ, ମୁଁ ଆଜି ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି। ମହାପ୍ରଭୁ ମୋତେ ଜୁଟେଇ ଦେଲେ ଆପଣଙ୍କ ପାଖରେ। ଦେଖିଲା ବେଳକୁ ଆପଣ ଜଗନ୍ନାଥଙ୍କ ପୁସ୍ତକ ବଣ୍ଟନ କରୁଛନ୍ତି। ମୁଁ କହିଲି, ଯାହା ହଉ, ମୋର ଭାଗ୍ୟ ଅଛି କି ମୋ ଭାଗ୍ୟରେ ପଡ଼ିବ। ଆଉ ଗୋଟେ ଛୋଟିଆ କଥା, ଆମେ ଥରେ ଗୋଟେ ସଂକ୍ରାନ୍ତିରେ ମୁଁ କହିଲି, ମାନେ ଆମେ ତ ସବୁବେଳେ ଭାତ ଡାଲି ଖାଉଛେ, ମହାପ୍ରଭୁଙ୍କ ଅନ୍ନ ଡାଲି ଏସବୁ ଜିନିଷ ଖାଉଛେ, ଆଜି ଟିକେ ମୁଁ ମହାପ୍ରଭୁଙ୍କର ଡାଲମା ଖଟା ଖାଇବି, ଡାଲମା ଖାଇବି ଆଉ ଟିକେ କ୍ଷୀରି ଖାଇବି। ଆଉ ଯୋଗକୁ ସେଦିନ 2ଟା ବେଳେ ଆମେ ଆସିଲା ବେଳକୁ ବାହାରିଲା ପ୍ରଥମେ ଅନ୍ନ ବାହାରିଲା, ଆଉ ଡାଲି ମିଳିଲା ନାହିଁ। ଯୁଆଡ଼େ ଦେଖିବ କେବଳ ଡାଲମା ହିଁ ମିଳିଲା। ମୋତେ ଏତିକି ମନେ, ପ୍ରଭୁ, ମୁଁ ସାଙ୍ଗେ ସାଙ୍ଗେ ଖୋଜିଲି, ସାଙ୍ଗେ ସାଙ୍ଗେ ଦେଇଦେଲୁ, ଆଜି ଡାଲି ହିଁ ମିଳିଲା ନାହିଁ, କେବଳ ଡାଲମା ସେଦିନ ମିଳିଲା। ମୁଁ କହିଲି, ଯାହା ହଉ ପ୍ରଭୁ, ମନ ଜାଣେ, ମାନେ କଥା କୁହା ଠାକୁର, ମନ ସାଙ୍ଗେ ସାଙ୍ଗେ କିଣି ନେଇଯିବ, ମନ କଥା ସାଙ୍ଗେ ସାଙ୍ଗେ ବୁଝି ଦେଉଛି। ପ୍ରଭୁ ଜଗନ୍ନାଥଙ୍କର ଏତିକି କୃପା, ଯାହା ହଉ ମୋତେ ଆପଣମାନଙ୍କର ପହଞ୍ଚିକିରି ଓଡ଼ିଶାବାସୀଙ୍କ ପାଖରେ ମୁଁ ଆପଣମାନଙ୍କ ମାଧ୍ୟମରେ କହିପାରୁଛି। ସବୁ ଓଡ଼ିଶାବାସୀଙ୍କୁ ଏହା କହିବି ଯେ ଜୟ ଜଗନ୍ନାଥ ଟିଭି ଏମିତି ଆହୁରି ଉଚ୍ଚ କୋଟିର ହେଉ। ଏମିତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମର ସାରା ଓଡ଼ିଶାବାସୀ, ମୋ ଘର ଲୋକ ଏବଂ ଆପଣମାନଙ୍କ ଘର ଲୋକ, ସମସ୍ତଙ୍କ ଘର ଲୋକ ଦେଖିକିରି ବହୁତ ମଙ୍ଗଳ ଅର୍ଜନ କରୁଛନ୍ତି।
ଆଜି ଯେତେବେଳେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିବାକୁ ଯିବେ, ଯାଇନାହାନ୍ତି, ସିଂହଦ୍ୱାରରେ ପହଞ୍ଚିଗଲା କ୍ଷଣି ଆପଣଙ୍କର ଭାବ ଏତେ ବିଭୋର ହେଇଯାଇଛନ୍ତି, ଯେତେବେଳେ ଭାବଗ୍ରାହୀଙ୍କର ଦର୍ଶନ ମିଳିଯିବ, କ'ଣ କେଉଁ ସ୍ଥିତି ଆପଣଙ୍କର ରହିବ ଆପଣ ହିଁ ଜାଣିଥିବେ, ମହାପ୍ରଭୁ ଜାଣିଥିବେ। କାହିଁକିନା ଆପଣଙ୍କର ଭାବ, ତାଙ୍କର ଭାବ, ସେଇ ହିଁ ଜାଣନ୍ତି କେତେ ଭାବ ଆପଣ ରଖିଛନ୍ତି। ଯେତେବେଳେ ମନ୍ଦିରକୁ ଯିବେ, ମହାପ୍ରଭୁଙ୍କୁ କିଛି କହିବାର ଅଛି? କଥା କହିବେ? କଥା କୁହା ଠାକୁର ବୋଲି କହିଲେ।
କେବଳ ଚକା ଆଖିରେ ମୋ ଆଖିଟା ଟିକେ ମିଶିଯିବା ଦରକାର ଆଜ୍ଞା, ଆଉ କିଛି ଦରକାର ନାହିଁ। ସେ ଚକା ଆଖିରେ ମୋ ଆଖି ଟିକେ ମିଶିଗଲେ ସବୁ କଥା, ଭାବ ଆଦାନ ପ୍ରଦାନ ସବୁ ହେଇଯିବ। ସେ ଅନ୍ତର୍ଯାମୀ, ତାଙ୍କୁ ମୁଁ କ'ଣ କହିବି? ସେ ସବୁ କିଛି ବୁଝିପାରୁଛନ୍ତି। ମୁଁ କିଏ, ମୁଁ କାହିଁକି ଆସିଛି, ମୁଁ କ'ଣ ପାଇଁ ଆସୁଛି, ସେ ତ ଜନ୍ମ କଲା ବାଲା, ସେ କ'ଣ ନ ଜାଣନ୍ତି? ଆମେ କିଛି କହିବାର ନାହିଁ, କେବଳ ତା ଆଖିକି ମୋ ଆଖି ଟିକେ ମିଶିଯିବା ଦରକାର, ଏତିକି।
ଆଖିରେ ଆଖି ମିଶିଗଲେ କ'ଣ ହୁଏ?
ଚାରି ଚକ୍ଷୁର ମିଳନ ଯେତେବେଳେ ମୋର ହେଇଯାଏ, ମୋ ଆଖିରୁ ଦୁଇ ବୁନ୍ଦା ଟିକେ ଝରି ପଡ଼େ ଲୁହ, ମୁଁ ବହୁତ ଆନନ୍ଦିତ ହେଇଯାଏ। ମୁଁ ନିଜକୁ ଗର୍ବ ମନେ କରେ, ଯାହା ମୋ ମଣିଷ ଜନ୍ମ ସୁଫଳ ହେଇଗଲା, ମୁଁ ମହାପ୍ରଭୁ ଆଖିରେ ଟିକେ ଆଖି ମିଶାଇ ଦେଲି।
ମହାପ୍ରଭୁଙ୍କର ଆଖି ଏ ସଂସାରକୁ ଦେଖୁଛି। ସମସ୍ତେ କୁହନ୍ତି ଚକା ଆଖି, ପ୍ରକୃତରେ ସେ ଚକା ଆଖିରେ ସେ କ'ଣ ଦେଖନ୍ତି?
ସେ ସାରା ବିଶ୍ୱକୁ ଦେଖନ୍ତି। ଚକା ଆଖି କିଏ ତାଙ୍କର ତ କିଛି ଦେଖାଯାଉନି। ସମସ୍ତେ କହୁଛନ୍ତି କିଛି ଦେଖାଯାଉନି, କିଛି ପ୍ରକୃତରେ ତାଙ୍କ ଆକ୍ଚୁଆଲି ଆମେ ଦେଖିବାକୁ ଗଲେ ତାଙ୍କର କିଛି ଦେଖାଯାଉନି, କେବଳ ତାଙ୍କ ଚକା ଆଖି ଦୁଇଟି। ସେ ଆଖି ଦୁଇଟି ହିଁ ତାଙ୍କର, ମାନେ ଯାହାକୁ କହନ୍ତି ଗୋଟେ ମ୍ୟାଜିକ୍। ସେ ଚକା ଆଖି ଦୁଇଟି ସାରା ସଂସାରକୁ ବାଇଆ କରିଛି ଆଉ ସାରା ସଂସାରକୁ ମୋହ କରିଛି।
ସାରା ସଂସାରକୁ ମୋହିଛନ୍ତି ସେଇ ଚକା ଆଖିରେ, ଆଉ ଚକା ଆଖିରେ ଆକର୍ଷଣ କରି ଆଣୁଛନ୍ତି ଭକ୍ତମାନଙ୍କୁ। ଆକର୍ଷିତ ହେଇ ଭକ୍ତମାନେ ଆସୁଛନ୍ତି ସେ ଆଖିରେ ଆଖି ଟିକେ ମିଶେଇ ଦେବା ପାଇଁ।
ଆଉ ଆଜି ମଧ୍ୟ ମୋ ଝିଅକୁ କହିକିରି ଆସିଥିଲି, ଯଦି ଭଗବାନଙ୍କର କରୁଣା ଥାଏ, ମୁଁ ଏତେ ଥର ଗଲାଣି ଜୟ ଜଗନ୍ନାଥ ଟିଭି ଆରମ୍ଭ ଚ୍ୟାନେଲ୍ ଆରମ୍ଭରୁ ମୁଁ ସବୁବେଳେ ଆମେ ଆଶା କରୁଛୁ, ଆମ ଷ୍ଟାଫ୍ ସବୁବେଳେ ଆଶା କରୁଛନ୍ତି ମୁଁ ଟିକେ କ୍ୟାମେରା ଆଗରେ ନଜରକୁ ଆସିବି। ଆଜି ମଧ୍ୟ ମୋ ଝିଅକୁ ମାନେ ୱାଦା କରିକି ଆସିଛି ଯେ ଝିଅ, ଯଦି ସନ୍ଧ୍ୟାବେଳେ ଚ୍ୟାନେଲ୍ ଲଗେଇବୁ ତାହେଲେ ମୋତେ ତୁ ନିଶ୍ଚିନ୍ତ ପାଇବୁ। ଭଗବାନଙ୍କର ଏତିକି କୃପା, ଏତେ ଜୟ ଜଗନ୍ନାଥ, ଜଗନ୍ନାଥଙ୍କର ଏତେ କରୁଣା, ଯେତେବେଳେ ଯାହା ମାଗିଲି ଓଜାଡ଼ି ପକେଇଲେ। ଆଜି ଆପଣମାନଙ୍କ ମୋତେ ଆପଣମାନଙ୍କ ସମ୍ମୁଖରେ ମୁଁ ଆସିଲି, ଟିକେ ଠିଆ ହେଲି, ଯାହା ମୋତେ ନିଜକୁ ଗର୍ବ ମନେ ହେଉଛି। କୋଟି ଓଡ଼ିଆର ପ୍ରାଣ, ଜୟ ଜଗନ୍ନାଥ ପ୍ରଭୁ।
ଆପଣମାନେ ମଧ୍ୟ ଆମ ଚ୍ୟାନେଲକୁ ଆସୁଛନ୍ତି, ମହାପ୍ରଭୁଙ୍କ ସମ୍ପର୍କରେ ଅନୁଭୂତି କହୁଛନ୍ତି, ଆମକୁ ବେଶୀ ଖୁସି ଲାଗୁଛି, ଆନନ୍ଦିତ ଆପଣମାନେ ଦେଉଛନ୍ତି, ସେଥିପାଇଁ ଧନ୍ୟବାଦ ଦେବି।